ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତିବିଶ୍ଵ ଗୋ ସୁରକ୍ଷା ବାହିନୀ।
ସାର୍, ସରକାର ବଦଳିଛି, ପୂର୍ବ ସରକାର, ଏବେକା ସରକାର। ସାର୍, ଏବେ ମାନେ ଗୋ ହତ୍ୟା, ଗୋମାତାଙ୍କର ସୁରକ୍ଷା ସାର୍ କ'ଣ ହେଇଛି ସାର୍?
ଦେଖନ୍ତୁ, ସରକାର ବଦଳିଲେ ଆଇନ କେବେ ବଦଳେନି। ପୂର୍ବତନ ସରକାରଙ୍କୁ ରାଜ୍ୟ ସରକାର, ପୂର୍ବତନ ରାଜ୍ୟ ସରକାରଙ୍କୁ ମାନ୍ୟବର High Court, Supreme Court, Animal Welfare Board of India ଏବଂ Prevention of Cruelty to Animal Act ଯାହା ଆଇନ ଥିଲା, ବର୍ତ୍ତମାନ ବି ସେଇ ଆଇନ ଅଛି। କିନ୍ତୁ ସରକାରଙ୍କର ମାନସିକତା ବଦଳିବାରେ ଥିଲା। ପୂର୍ବତନ ସରକାରଙ୍କର ମାନସିକତା ଗୋ ସୁରକ୍ଷା ଉପରେ ନାହିଁ ବୋଲି ରାଜ୍ୟରେ ଡିଙ୍ଗୁରା ବାଜୁଥିଲା। କିନ୍ତୁ ବର୍ତ୍ତମାନ ସରକାର, ଆପଣ ଜାଣୁଛନ୍ତି, ବିଜେପି ସରକାର, ମୋହନ ସରକାର ଆଜ୍ଞା, ଆଙ୍କର ଯଦି ମାନସିକତା ଥିଲା, ରାଜ୍ୟବାସୀ 4 କୋଟି 50 ଲକ୍ଷ ଲୋକ ଆଙ୍କର ମାନସିକତା ହିନ୍ଦୁତ୍ୱ ଚିନ୍ତାଧାରା ଅଛି ବୋଲି ଆଙ୍କୁ ଭାବି ଆଙ୍କୁ ଗାଦି ଦେଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ବେଆଇନ ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଇଛି, ଗୋମାଂସ ରପ୍ତାନୀ ଜୋରଦାର ବୃଦ୍ଧି ପାଇଛି, ଗୋଚାଲାଣକାରୀଙ୍କର ପ୍ରାଦୁର୍ଭାବ ଜୋରଦାର ବୃଦ୍ଧି ପାଇଛି। କିନ୍ତୁ ପୂର୍ବତନ ସରକାରଙ୍କର ଏସବୁ ଆମେ ଦେଖିବାକୁ ପାଉନଥିଲୁ। ହଁ, ପୋଲିସ ଗୁଣ୍ଡାରାଜ କରୁଥିଲା, ଗୋଚାଲାଣ ହେଉଥିଲା, ସେମାନଙ୍କ ବିରୁଦ୍ଧରେ ମାମଲା ହେଉଥିଲା, ସବୁ ହେଉଥିଲା। କିନ୍ତୁ ସରକାରଙ୍କର ଭାବନାକୁ ଆଖି ଆଗରେ ରଖି ରାଜ୍ୟବାସୀ ଯେଉଁ ହାରରେ ଗାଦି ଦେଲେ, ବର୍ତ୍ତମାନ ସେ ହାରରେ ଆମେ ଉପଲବ୍ଧି କରିପାରୁନାହୁଁ କିମ୍ବା ଆସନ୍ତା ଦିନରେ କିଛି ପରିବର୍ତ୍ତନ ହେବ ତାହା କେବେ ମୁଁ ବି ଅନୁମାନ କରିପାରୁନି। କାହିଁକି? ଆପଣ ଦେଖନ୍ତୁ, ପ୍ରତିଦିନ ବେଆଇନ ଗୋଚାଲାଣ ଗାଡ଼ି ଧରାହେଉଛି, ପ୍ରତିଦିନ ଗୋମାଂସ ଧରାହେଉଛି। ମୁଁ ଗୋଟେ ଦୁଃଖର କଥା କହିବି, ଯେତେବେଳେ ରାଷ୍ଟ୍ରରେ ବିଜେପି ସରକାର ଆସିଲେ, ସେତେବେଳେ ଆପଣ ଜାଣିଥିବେ, ନରେନ୍ଦ୍ର ମୋଦି ଗୁଜୁରାଟର ଏକ ମିଟିଂରେ କହିଲେ, ଗୋସେବକ ମାନେ ହେଉଛନ୍ତି ଦିନରେ ଗୁଣ୍ଡା ଏବଂ ରାତିରେ ଗୋସେବକ ଦେଖେଇ ହେଉଛନ୍ତି। ତାକୁ ନେଇ ସାରା ରାଷ୍ଟ୍ର କମ୍ପିଥିଲା। ମୋର ମଧ୍ୟ ଗଣମାଧ୍ୟମରେ ବାର୍ତ୍ତା ଥିଲା। କିନ୍ତୁ ଦୁଃଖଦ କଥା, ତାପରେ ପରେ ଆପଣ ଦେଖନ୍ତୁ, ଗୋମାଂସ ରପ୍ତାନୀରେ ଭାରତ ଏକ ନମ୍ବର ପଳେଇ ଆସିଲା। ତା ମାନେ ଚିନ୍ତା କରନ୍ତୁ, କୋଉଭଳି ସରକାର ଆମକୁ କୋଉଭଳି ଧୋକା ଦେଲେ। ଏବେ ବର୍ତ୍ତମାନ ସରକାର, ମୋହନ ସରକାର, ଯିଏକି ବିଜେପି ସରକାର, ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ତାଙ୍କର ଚିନ୍ତାଧାରା ଯାହା ଥିଲା ତାର ଓଲଟାଟା ହିଁ କାମ କରୁଛନ୍ତି। ଆମମାନଙ୍କର ଚିନ୍ତାଧାରା ଥିଲା ବେଆଇନ ଗୋଚାଲାଣ ରୋକିବେ, ଗୋ କଂସେଇଖାନା ହଟେଇବେ, ଗୋମାତାଙ୍କର ଚାଲାଣକାରୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାହିଁ, କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ପଦେ ବି ମୁହଁ ଖୋଲି ନାହାନ୍ତି। ମଦ ଖୋଲିବା ପାଇଁ ଏବେ ଆପଣ ଦେଖୁଥିବେ, ବଡ଼ ଦୁଃଖ ଦେଇଛି ସମସ୍ତ ଜଗନ୍ନାଥଙ୍କ ପ୍ରେମୀ, ରାଷ୍ଟ୍ରର ସମସ୍ତ ଗୋ ପ୍ରେମୀ, ରାଷ୍ଟ୍ରପ୍ରେମୀ ଗୋସେବକମାନଙ୍କୁ। ପୁରୀ ଭଳି ଧାର୍ମିକ ସ୍ଥାନରେ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଯେ ପୁରୀରେ ବେଆଇନ ଭାବେ କୌଣସି ଗୋ କଂସେଇଖାନା କିମ୍ବା ଗୋ ଚାଲାଣ, ଗୋ ହତ୍ୟା ହେବ ନାହିଁ। ଆପଣ ଦେଖନ୍ତୁ, କାଲି 2 ଦିନ ତଳେ ଗୋପ ଅଞ୍ଚଳରେ ଗୋଟେ ଗୋମାଂସ ଗାଡ଼ି ଧରି ପଡ଼ିଥିଲା। ତାପରେ ଆପଣ ସାକ୍ଷୀଗୋପାଳ ପ୍ରତିଦିନ ଗାଡ଼ି ଯାଉଛି ବୋଲି ଖବର ପାଉଛେ, ଗାଡ଼ି ଧରା ହେଉଛି। ନିଆଳିଠୁ ଆରମ୍ଭ କରି ସବୁ ଅଞ୍ଚଳରେ ବର୍ତ୍ତମାନ ଏସ୍ପି ପୁରୀର ତାଙ୍କୁ ଅବଗତ କରାଇଲା ପରେ ମଧ୍ୟ କୌଣସି ପ୍ରକାର ହେଉନି। ତା ସହିତ ଆହୁରି ଗୋଟେ ଦୁଃଖଦ ଘଟଣା ମୁଁ କହିବି ଆପଣଙ୍କୁ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ପୁରୀର ସମୁଦ୍ରକୂଳ ଅଞ୍ଚଳରେ ଯେଉଁଟାକି ମଦ ବ୍ୟବସାୟୀ ବା ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଇଛନ୍ତି, ତାକୁ ଦୀର୍ଘ ନିନ୍ଦା କରିବା ସହିତ ଦୀର୍ଘ ଦିନ ହେବ ଆମେ ତାର ଆନ୍ଦୋଳନରେ ଆସିଛୁ, ତାକୁ ବିରୋଧ କରୁଛୁ, ଏଭଳି କାର୍ଯ୍ୟ ନ କରାଯାଉ। ରାଜ୍ୟ ସରକାରଙ୍କର ଯେଉଁ ମାନସିକତା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ତା ପାଇଁ ଶକ୍ତ ଧୋକା ସେମାନେ ଖାଇବେ। କହିବାର କାରଣ, ରାଜ୍ୟବାସୀ ଯେଉଁ ଭାବରେ ଭାବିଥିଲେ, ବର୍ତ୍ତମାନ ତାର ଓଲଟାଟା ରାଜ୍ୟ ସରକାର କରୁଛନ୍ତି। ମୁଁ ଏଠାରେ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଯଦି ମଦ କାରଖାନା, ମଦ ବ୍ୟବସାୟ, ମଦ ବେପାରୀଙ୍କ ସହିତ ହାତ ମିଶା, ମଦ ବେପାରୀଙ୍କୁ ନେଇକି ରାଜ୍ୟର ଉନ୍ନତି ଚିନ୍ତା କରୁଛନ୍ତି, କେବେ ବି ହେଇପାରେନି। ସେଇ ମଦ କେତେ ଘର ଉଜାଡ଼ିଲାଣି, ସେଇ ମଦ କେତେ ନିରୀହ ଲୋକଙ୍କ ଜୀବନ ନେଲାଣି, ସେଇ ମଦ ବାପ ମା, ବାପ ପୁଅ ଭିତରେ ବିଦ୍ରୋହ କରୁଛି, ସେଇ ମଦ ବାପ ଝିଅ ଭିତରେ ଅଶାନ୍ତି କରୁଛି, ସେଇ ମଦ କେସ୍ ବଢ଼ଉଛି, ସେଇ ମଦ ରାଜ୍ୟରେ ବିଭିନ୍ନ ପ୍ରକାର ବିଭ୍ରାନ୍ତ କରି ସୃଷ୍ଟି କରୁଛି, ଯେଉଁଟାକି ମାଲି ମକଦ୍ଦମାରେ ମଧ୍ୟ ଲୋକମାନେ ଛନ୍ଦି ହେଇକି ମଦ ନିଶାରେ ନିଜ ପରିବାର ଉଜାଡ଼ୁଛନ୍ତି। ରାଜ୍ୟ ସରକାର କ'ଣ ଏତେ ନୀତି ପଡ଼ିଛି? ମଦ ପିଆଇ ଲୋକଙ୍କୁ ଗୁଣ୍ଡାରାଜ କରିବେ, ମଦ ପିଆଇ ଲୋକଙ୍କୁ ଅଶାନ୍ତି କରିବେ, ମଦ ପିଆଇ ଲୋକଙ୍କୁ ବିଭ୍ରାନ୍ତି କରାଇବେ। ପୁରୀ ଭଳି ଧାର୍ମିକ ଜାଗାରେ, ଧାର୍ମିକ ଅନୁଷ୍ଠାନରେ, ଜଗନ୍ନାଥଙ୍କ ପୀଠରେ ମଦ କାଉଣ୍ଟର କରି ଯେଉଁ ଚିନ୍ତା ଚେତନା ବଢ଼ାଇବାକୁ ଚାହିଁଛନ୍ତି, କ'ଣ ଭକ୍ତମାନଙ୍କୁ ମଦ ପିଆଇବେ ଏଠି?
ସରକାର କହୁଥିଲେ ମଦ ବନ୍ଦ ହେବ ବୋଲି ସାର୍, ମଦ କାହିଁ ବନ୍ଦ ହେଲା?
ସରକାର କୋଉଠି କହିଛନ୍ତି ମଦ ବନ୍ଦ ପାଇଁ ସାର୍, ମୁଁ ତ ଜାଣିନି। ସରକାର ତାପରେ କହିଲେ, କିନ୍ତୁ କହିଥିଲେ ବୋଲି ଡିଙ୍ଗୁରା ବାଜୁଥିଲା। ଆମେ ସରକାରୀ ଗାଦିକି ଆସିଲେ ଗୋଚାଲାଣ ବନ୍ଦ କରିବୁ, ମଦ ବନ୍ଦ କରିବୁ, ଗୋହତ୍ୟା ବନ୍ଦ କରିବୁ, ଗୋଚାଲାଣକାରୀକୁ ହଟେଇ ଦେବୁ। କେତେ କ'ଣ ନାଟକ ଚଲେଇଥିଲେ, ସେ ନାଟକ କୁଆଡ଼େ ସବୁ ଗଲା? ଏବେ ସବୁ ତାର ବିପରୀତନବାଦ କହିଲେଣି। କହିଥିଲେ, କେତେ କ'ଣ କହିଛନ୍ତି। ତାଙ୍କର ଏଜେଣ୍ଡା ଯୋଉଟା ଥିଲା, ଏଜେଣ୍ଡା ବୋଧେ ହଜେଇ ଦେଇଛନ୍ତି, ଆଉ ଗୋଟେ ନୂଆ ପେପରରେ ଲେଖା ଆରମ୍ଭ କଲେଣି। ସରକାରଙ୍କର ଏଇସବୁ ନୀତିବାଣୀ ପାଇଁ ମୁଁ ଜଣେ ଗୋସେବକ ହିସାବରେ, ଆଇନଜୀବୀ ହିସାବରେ ଦୀର୍ଘ ତାଙ୍କୁ ନିନ୍ଦା କରୁଛି। ଏଭଳି କରିବା ଦ୍ୱାରା ରାଜ୍ୟରେ ନିଜର ମାନ ସମ୍ମାନ ହାନି ଘଟିବା ସହିତ ରାଜ୍ୟବାସୀ ମଧ୍ୟ ତଳକୁ ଯାଉଛନ୍ତି। ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲରେ ମିଟିଂ ଫିଟିଂ ଯାଉଛୁ, ଗୋଆ, ଦିଲ୍ଲୀ, ଆସାମ, କେଉଁ ଜାଗାକୁ, ଆମକୁ ବହୁତ କଷ୍ଟ ଲାଗୁଛି ରାଜ୍ୟ ସରକାର ଏଇଭଳି ନୀତି ଗୋଚର ପାଇଁ। କାହିଁକି ବେଆଇନ ଗୋଚାଲାଣ, ହାଇକୋର୍ଟଙ୍କ ଡିରେକ୍ସନ, ଯଦି ଆଇନଗତ ଭାବରେ ଆମେ ସମସ୍ତେ ଯିବା, ବେଆଇନ ଗୋଚାଲାଣ ଗୋଟେ ଦିନ ବନ୍ଦ ହେବ। ଖୋଦ୍ ହୋମ୍ ଡିପାର୍ଟମେଣ୍ଟର ହୋମ୍ ଚେୟାରପର୍ସନ ହେଉଛନ୍ତି ଚିଫ୍ ମିନିଷ୍ଟର। ସେ ଯଦି ପୋଲିସକୁ ଡିରେକ୍ସନ ଦେବେ ଭାବରେ, ଆଇନଗତ ଭାବରେ ଆମକୁ ଡିରେକ୍ସନ ଅଛି, ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଆନିମଲ ୱେଲଫେୟାର ବୋର୍ଡଙ୍କ ଡିରେକ୍ସନ ଅଛି, ବେଆଇନ ଗୋଚାଲାଣ ହେଇପାରିବ, ତୁମେ କଡ଼ାକଡ଼ି ପାଳନ କର। ଗୋଟେ କଥା ଆଜ୍ଞା କହିବି, ଗୋଟେ କଥା କହିବି, କ'ଣ ପ୍ରତ୍ୟେକ ଥାନା ଅଞ୍ଚଳରୁ ଏରିଆ ଅଲ୍ ଓଡ଼ିଶାରେ ତ ବେଆଇନ ଗୋଚାଲାଣଟା ଆସୁଛି। ଅଞ୍ଚଳ କହିଲେ ଜିଲ୍ଲା, ଜିଲ୍ଲା ଭିତରେ ତ କେଉଁଠି ହେଲେ ଗୋଟେ ଆଇସି ଅଞ୍ଚଳ ଥିବ। ଯଦି ଏସ୍ପି ସେ ଆଇସିକୁ କହିବା ଭାବରେ, ତୋ ଅଞ୍ଚଳରେ ଯଦି ଗୋଚାଲାଣ, ତୋତେ ମୁଁ ହଟେଇ ଦେବି। ଯଦି ଏସ୍ପିକୁ ଡିରେକ୍ସନ ଡିଜି ଦେବେ, ତୋ ଅଞ୍ଚଳରେ ଯଦି ଗୋଚାଲାଣ ହେବା, ଗୋହତ୍ୟାର ଥିବ, ତୋତେ ବି ହଟେଇ ଦେବି। ଆଜ୍ଞା, କ'ଣ ହବନି ଆଇନ? ଯେତେବେଳେ କୋଭିଡ ହେଇଥିଲା ପରେ ସାଇକେଲ ବାଲାଙ୍କୁ ବାଡ଼ଉଥିଲେ ରାଜରାସ୍ତାରେ, ଗୋଟେ ଲୋକ, ନିରୀହ ଲୋକ ପାଇଁ ଔଷଧ ପାଇଁ ଯାଇପାରୁନଥିଲା। ପୋଲିସ ହାତରେ ସେତିକି ତାକତ ଅଛି। ଆଜି ସେ ତାକତରେ କାହିଁ ଚୁଡ଼ି ପିନ୍ଧୁଛନ୍ତି? ଚୁଡ଼ି ସିନ୍ଦୁର ପିନ୍ଧିକିନା ବେଆଇନ ଗୋଚାଲାଣକୁ ସପୋର୍ଟ କରିବାର କାରଣ କ'ଣ? ଯଦି ଏସବୁ ଗୋମାତାଙ୍କୁ ହଟେଇକି ରାଜ୍ୟରେ ଗୋ ଶୂନ୍ୟ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାର କଡ଼ା ଜବାବ ରାଜ୍ୟବାସୀ ଦେବେ। ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ସମସ୍ତଙ୍କୁ, ମୁଁ କହୁନି କାହାକୁ, ଯିଏ ଗୋଆ ବେଆଇନ ଗୋଚାଲାଣ ସହିତ ସମ୍ପୃକ୍ତ ଅଛନ୍ତି, କଡ଼ା ଜବାବ ଦିଆଯିବ। ତାର ଜବାବ, ତାଙ୍କର ବାର୍ତ୍ତା, ତାଙ୍କର କଥା ସବୁ ପ୍ରଭାବ ପକେଇବ ଆଉ ରାଜ୍ୟବାସୀ କେବେ ବି ଛାଡ଼ିବେନି। ଏହା ହେଉଛି ଆମର ଆଜି କଡ଼ା ଜବାବ।